ମୋ ସାନ୍ତରେ ତୁମର ଫଟୋ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର କେଇ ଘଣ୍ଟା ବାକି ଅଛି। ଆଜିଠୁ ବନ୍ଦ ହେଲାଣି ନିର୍ବାଚନୀ ପାଇଁ ଯେଉଁ ପ୍ରଚାର ପ୍ରସାର। ତେବେ ଆମେ କହୁଛୁ, ଜଳେଶ୍ୱର ଅଞ୍ଚଳ ଯେଉଁ ନିର୍ବାଚନ ରହିଛି, ପ୍ରଥମ ପର୍ଯ୍ୟାୟରେ ପ୍ରଥମ ନିର୍ବାଚନ ହେବାକୁ ଯାଉଛି। ତେବେ ଆମ ସହିତ ଜଣେ ଏଭଳି ବ୍ୟକ୍ତିତ୍ୱ ରହିଛନ୍ତି, ଯାହାଙ୍କ ବ୍ୟକ୍ତିତ୍ୱ ସେ ଜଣେ ପେଶାରେ ଜଣେ ସାମ୍ବାଦିକ ଏବଂ ନିଶା ତାଙ୍କର ସମାଜସେବା। ତ ସେଇ ସମାଜସେବାକୁ ପାଥେୟ କରି ସେ ଆସିଛନ୍ତି ରାଜନୀତି କ୍ଷେତ୍ରକୁ। ତାଙ୍କ ସିଧାସଳଖ ଆଲୋଚନା କରିବି। ସାର୍, ଆପଣଙ୍କୁ ସ୍ୱାଗତ କରିବି ରିପୋର୍ଟ ଷ୍ଟୁଡ଼ିଓକୁ।
ଧନ୍ୟବାଦ।
ଆପଣ ଜଣେ ପେଶାରେ ସାମ୍ବାଦିକ, ଆମେ ଯେତିକି ଜାଣିଛୁ। ତ ଆପଣ କାହିଁକି ରାଜନୀତିକୁ ଆକୃଷ୍ଟ ହେଲେ ଏବଂ ଆମେ ଯେତିକି ଜାଣିଛୁ ଆପଣ ପୂର୍ବରୁ ମଧ୍ୟ ରାଜନୀତି ସହିତ ସଂଶ୍ଳିଷ୍ଟ ରହିଛନ୍ତି, କ'ଣ ପାଇଁ ଆକୃଷ୍ଟ ହେଉଛନ୍ତି?
ଏଇ ଜନସେବା କରିବା, ଏଇଟା ଜଣେ ସାମ୍ବାଦିକ ବି ମଧ୍ୟ ସେ ଗୋଟିଏ ପ୍ରକାର କାଗଜ କଲମ ତାର କ୍ୟାମେରା ମାଧ୍ୟମରେ ସେ ସେବା କରିପାରେ ଏବଂ ଇଏ ହେଉଛି ପ୍ରତ୍ୟକ୍ଷ ଜନସେବା କରିବାର ମାଧ୍ୟମ। ତେଣୁ ଆପଣ ଦେଖନ୍ତୁ ଯେ ଜଣେ ଲୋକ ପ୍ରତିନିଧି ଏବଂ ତା ସହିତ ଯଦି ସେ ସାମ୍ବାଦିକତା କ୍ଷେତ୍ରରେ ଥିବ, ତାହେଲେ ତାକୁ ଜନସେବା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଇଏ ଗୋଟେ ଆଉ ଟିକେ ପ୍ରେରଣା ଆସିପାରେ।
ଆପଣଙ୍କ ପଞ୍ଚାୟତରେ ରେଳ ଷ୍ଟେସନ ରହିଛି, 60 ନମ୍ବର ଜାତୀୟ ରାଜପଥ ରହିଛି, ପୁଣି ରାଜ୍ୟ ରାଜପଥ ମଧ୍ୟ ରହିଛି। ଏମିତି ଆଉ ସବୁ କ'ଣ ସବୁ ମୁଦ୍ଦା ରହିଛି ଯାହାକି ଅଞ୍ଚଳର ବିକାଶ ପାଇଁ ସେଗୁଡ଼ା ବାଧକ ସାଜିଛି?
ନାଇଁ, ବିକାଶ କଥା ଯେଉଁ ଆପଣ କହୁଛନ୍ତି, ତ ପଞ୍ଚାୟତର ବିକାଶ ହେଇନାହିଁ, ବହୁ ବିନାଶ ହେଇଛି। ତାର କାରଣ ହେଉଛି, ମୁଁ ଯେତେବେଳେ ପଞ୍ଚାୟତରେ ଡୋର୍ ଟୁ ଡୋର୍ ବୁଲୁଥିଲି, ସେତେବେଳେ ମୁଁ ଦେଖିଲି ଯେ ବହୁ ଲୋକ ଯେଉଁମାନେ ପାଇବାର ହକଦାର ଇନ୍ଦିରାବାସ ଏବଂ ଆଦିବାସୀ ଲୋକ, ଆପଣ ଯାଆନ୍ତୁ ଦେଉଳାରେ ଗୋଟେ ଜୁକା ଆଦିବାସୀ ସାହି ଅଛି, ଯେଉଁଠି ସେମାନେ ଅଛନ୍ତି ଅତି କମ୍ରେ 30 ଘର। 30 ଘରୁ ଦୁଇ ଚାରିଟା ଘର ଛାଡ଼ିଦେଲା ପରେ ଆଜି ମଧ୍ୟ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସେମାନେ ପାଲ ତଳେ ଅଛନ୍ତି। ସେଇଠି ରୋଷେଇ କରନ୍ତି, ସେଇଠି ଖାଆନ୍ତି, ସେଇଠି ଶୁଅନ୍ତି, ସେଇଠି ତାଙ୍କର ଜୀବନ ବିତୁଛି।
ରାଜ୍ୟ ସରକାର ଏବଂ ଉଭୟ କେନ୍ଦ୍ର ସରକାର ଉଭୟ ରିନ୍ୟୁ ପିଟୁଛନ୍ତି, ଆବାସ ଯୋଜନାରେ କୋଟି କୋଟି ଟଙ୍କା ସାରୁଛନ୍ତି, ଲୋକଙ୍କ ପାଖରେ ଯୋଜନା ସଫଳ ହୋଇ ପହଞ୍ଚୁଛି। କିନ୍ତୁ ଆପଣଙ୍କ କହିବା କଥା ଆପଣଙ୍କ ପଞ୍ଚାୟତରେ ଯୋଜନା ଅପହଞ୍ଚ, ଏ ପାଇଁ ଆପଣ କାହାକୁ ଦାୟୀଦାର କରିବେ?
ନା, ଯେଉଁମାନେ ବିଗତ ଦିନରେ ନିର୍ବାଚିତ ପ୍ରତିନିଧି ଥିଲେ, ଆପଣ ଦେଖନ୍ତୁ କଂଗ୍ରେସରେ ଏଠି 92 ମସିହା ପରେ ମୁଁ ଯେତେବେଳେ ଏଠି ପଞ୍ଚାୟତ ସମିତି ସଦସ୍ୟ ଥିଲି, ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ଏଠି କଂଗ୍ରେସ ସମର୍ଥିତ ଏଠି ପ୍ରାର୍ଥୀମାନେ ଜିତୁଛନ୍ତି। ମଝିରେ ଆଉ ଅନ୍ୟ ଦଳର ମଧ୍ୟ ସେମାନେ ଆସିଥିଲେ। ସେମାନଙ୍କର ଯେଉଁ କର୍ତ୍ତବ୍ୟ ଲୋକଙ୍କୁ ତାଙ୍କର ସମସ୍ୟା ସମାଧାନ କରିବା, ତାଙ୍କୁ ଇନ୍ଦିରାବାସ ଦେବା। ତେଣୁ ଏଠି ତେଲିଆ ମୁଣ୍ଡରେ ତେଲା ଭଳିଆ ଦେଲା ଭଳିଆ କାର୍ଯ୍ୟ ଚାଲିଛି। ତାର ଉଦାହରଣ ହେଉଛି ଯେ ଜଣେ ଲୋକର ଟ୍ରାକ୍ଟର ଥିଲାବେଳେ, ଜଣେ ଲୋକର ଧାନ କଟା ମେସିନ୍ ଥିଲାବେଳେ ଏବଂ ସେ କୋଟିପତି ହେଇଥିଲା ବେଳେ ସେମାନଙ୍କର ଦେଖନ୍ତୁ ଆପଣ, ମାନେ ଦୁଇ ତାଲା ମହଲା ଥିଲା ପରେ ବି ଏବେ ତିନି ତିନିଟି ଇନ୍ଦିରାବାସ ତାଙ୍କୁ ସେକ୍ସନ ହେଇଛି।
ଆପଣଙ୍କ ସାମ୍ନାରେ ପ୍ରମୁଖ ଦଳମାନଙ୍କର ପ୍ରତିନିଧି ରହିଛନ୍ତି କି ପ୍ରତିଦ୍ୱନ୍ଦ୍ୱୀ, ତ ଆପଣ ସେମାନଙ୍କୁ କେମିତି ବାଜିମାତ କରିବେ? ଆପଣ କ'ଣ ଭାବୁଛନ୍ତି କି ଭୋଟ ହାତେଇ ପାରିବେ, ଭୋଟରଙ୍କ ନିକଟତର ହେଇପାରିବେ?
ହଁ, ନିଶ୍ଚିତ ଭାବରେ, କାହିଁକି ନ ହେଇପାରିବ? କାରଣ ଏବେ ବି ମଧ୍ୟ ବିଶ୍ୱାସ ରଖିବାକୁ ପଡ଼ିବ ଯେ ପଇସା ସବୁ ଜାଗା କାମ କରେନି। ମଦ ଏବଂ ମାଂସ ଏବଂ ଶାଢ଼ୀ, ସାଇକେଲ ଏବଂ ଲୋକଙ୍କୁ ପ୍ରଲୋଭିତ କରିକିରି ଯେ ତାଙ୍କୁ ଭୋଟ ହାତେଇବା, ସମସ୍ତେ ଏଇଟା ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ତାର କାରଣ ହେଉଛି ଯେ ଅଧର୍ମ ପରେ ଧର୍ମର ନିଶ୍ଚିତ ଜୟ ଅଛି।
ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ। ଦେଖନ୍ତୁ, ପଞ୍ଚାୟତର ସ୍ୱତନ୍ତ୍ର ପରିଚୟ ହେଉଛି ପଞ୍ଚାୟତ ଗୃହ ବା ପଞ୍ଚାୟତ କାର୍ଯ୍ୟାଳୟ। କିନ୍ତୁ ଆମେ ଯାହା ଦେଖିଛୁ, ଜାଣିଛୁ, ଆପଣଙ୍କ ପଞ୍ଚାୟତରେ ପଞ୍ଚାୟତ ଗୃହ ସ୍ଥାୟୀ ଗୃହଟିଏ ନାହିଁ, ଯାହା ବି ଯଦି ଅଛି ଜରାଜୀର୍ଣ୍ଣ ଅବସ୍ଥା ରହିଛି। ଏ ବାବଦରେ କ'ଣ କହିବେ?
ମୁଁ ଏଇ ବାବଦରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଜାଗାରେ ଆପଣ ମୋ ସହିତ ମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ମୋରି ପଛରେ ସେ ପଞ୍ଚାୟତ ଘର, ତାର ନଗ୍ନ ଚିତ୍ର ଆପଣମାନେ ଦେଖନ୍ତୁ ଯେ କ'ଣ ଅବସ୍ଥାରେ ଅଛି। ଯେଉଁ ପଞ୍ଚାୟତରେ ଗୋଟେ ଘର ନାହିଁ, ଯେଉଁ ପଞ୍ଚାୟତ ଘର ନାହିଁ, ସେ ପଞ୍ଚାୟତରେ ଆଉ କ'ଣ ବିକାଶ ହେଇଛି? ତେଣୁ ଯାହା ବହୁ ଟଙ୍କା ଯୋଜନା ଆସୁଛି, କେନ୍ଦ୍ର ସରକାର ବହୁ ଟଙ୍କା ପଠାଉଛନ୍ତି, ରାଜ୍ୟ ସରକାର କିଛି ମଧ୍ୟ ଟଙ୍କା ପଠାଉଛନ୍ତି, ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି ତାର ନିଶ୍ଚିତ ଭାବରେ ବାଟ ମାରଣା ହେଉଛି। ପିସି ପ୍ରବଳ ମାତ୍ରାରେ ପିସି ଚାଲିଛି। ନା ରାସ୍ତା ଅଛି, ନା ପଞ୍ଚାୟତ ଅଫିସ୍ ଅଛି, ନା ଆପଣଙ୍କର ଗୋଟେ ହାଇସ୍କୁଲ ଅଛି, ସେ ହାଇସ୍କୁଲ ବିଲ୍ଡିଂ ଠିକ୍ ଭାବରେ ନା ହେଇଛି, ନା ଆପଣଙ୍କର ଦୁଃଖର କଥା ହେଉଛି। ଏବଂ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ହେଇଥିଲା ବିଗତ 10 ବର୍ଷ ଆଗରୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ପ୍ଲାଷ୍ଟରିଂ ହେଇପାରିଲା ନାହିଁ, ତାର ଝରକା କବାଟ ଲାଗିପାରିଲା ନାହିଁ। ଆପଣ ଏବେ ବି ମଧ୍ୟ ଏଇ ପଞ୍ଚାୟତରେ ସାଢ଼ାପଡ଼ା ବୋଲି ଗୋଟେ ଗାଁ ଅଛି, ଯେଉଁ ଗାଁକୁ ବର୍ତ୍ତମାନ ରାସ୍ତା ନାହିଁ। ଇଏଠାରୁ ଦୁଃଖ କଥା ଆଉ କ'ଣ ହେଇପାରେ?
ଆପଣ ଯାହା କହୁଥିଲେ, ଅନେକ ମୁଦ୍ଦା ରହିଛି, ଅନେକ ସମସ୍ୟା ରହିଛି, ସମାଧାନ ହେଇପାରୁନାହିଁ। ତ।
ତ ଆପଣ ଏବେ ଡୋର୍ ଟୁ ଡୋର୍ ଯାଉଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି, ଆପଣ କି ପ୍ରକାର ଦେଖୁଛନ୍ତି, ଆପଣଙ୍କ ପଲ୍ଲା କେତେ ଭାରି ରହିଛି?
ହଁ, ପଲା ତ ଭାରି ରହିଛି। ତେବେ ଇଏ ଯେଉଁ ବର୍ତ୍ତମାନ ଶାସକ ଦଳ ଏବଂ ଏଠି ଯେଉଁ କଂଗ୍ରେସର ଯେଉଁ ପ୍ରକାର ଚାଲିଛି, ଏହାକୁ ଯଦି ଲୋକମାନେ ଗ୍ରହଣ କରିନେବେ ତାହେଲେ ନିଶ୍ଚିତ ଭାବରେ ଏଠି ବିଜୟୀ ବା ପରାଜୟର କଥା ଆସିବ। ଯଦି ଧର୍ମ ଅଛି ବୋଲି ଲୋକ ଭାବିବେ, ପଞ୍ଚାୟତର ବିକାଶ କରିବା ପାଇଁ ଲୋକ ଯଦି ଭାବିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଜିତିକିରି ଆସିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଯେମିତି ସାର୍ କହୁଥିଲେ ଯେ ଲୋକ ସଚେତନ ହେଲେନି, ଯଦି ସେମାନେ ଟଙ୍କା ବା କୌଣସି ଲୋଭନୀୟ ମଦ ମାଂସରେ ଭାସି ନଯିବେ, ଯଦି ଯୋଗ୍ୟ ପ୍ରାର୍ଥୀଟେ ଦେଖିବେ, ଯୋଗ୍ୟ ପଞ୍ଚାୟତରେ କିଏ କେଉଁ ବ୍ୟକ୍ତି କେଉଁ ବ୍ୟକ୍ତିତ୍ୱ ଆସିଲେ ପଞ୍ଚାୟତରେ ବିକାଶ କରିପାରିବେ, ଯଦି ସେଇ ସବୁ ଉପରେ ଧ୍ୟାନ ଦେବେ ନିଶ୍ଚିତ ସେ ବାଜିମାତ କରିବେ। ଏବଂ ଯଦି ବିକାଶ ଧାରାର କଥା କହିବା, ପଞ୍ଚାୟତକୁ 30 ବର୍ଷରୁ ଉର୍ଦ୍ଧ୍ୱ ବିତିଥିଲେ ମଧ୍ୟ ବର୍ତ୍ତମାନ ଆଖି ଦୃଶ୍ୟ କୌଣସି ବିକାଶ ହୋଇପାରିନାହିଁ। ସେ ପଞ୍ଚାୟତ ଅଫିସ କଥା କୁହାଯାଉ, ରାସ୍ତାଘାଟ କଥା କୁହାଯାଉ ବା ଶିକ୍ଷା ସ୍ୱାସ୍ଥ୍ୟର କଥା କୁହାଯାଉ, ସବୁ କ୍ଷେତ୍ରରେ ପଛରେ ପଡ଼ିଯାଇଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହୁଛି କିଏ ନଛିମପୁର ପଞ୍ଚାୟତରୁ ବାଜିମାତ କରୁଛି ଏବଂ କିଏ ବିକାଶ ଧାରା ବଜାୟ ରଖୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।